ସହରରେ ପଶିଲା ଦନ୍ତା ହାତୀ, ଆତଙ୍କିତ ଅବସ୍ଥାରେ ଲୋକେ। ସୁନ୍ଦରଗଡ଼ ସହରର ପେଣ୍ଠସ୍ଥଳୀ କୁହାଯାଉଥିବା ମିଶନ ରୋଡ କ୍ୟାଥଲିକ୍ ଚର୍ଚ୍ଚ ନିକଟରେ ଏକ ଦନ୍ତା ହାତୀ ଭୟର ବାତାବରଣ ସୃଷ୍ଟି କରିଛି। ଆଜି ରବିବାର ଥିବାରୁ ପ୍ରାର୍ଥନା ପାଇଁ ଚର୍ଚ୍ଚରେ ଭିଡ଼ ହେଉଥିବା ବେଳେ ଏକ ଦନ୍ତା ହାତୀ ସହର ମଧ୍ୟକୁ ଆସିବା ଆତଙ୍କ ସୃଷ୍ଟି କରିଛି। ଚର୍ଚ୍ଚ ନିକଟରେ ବହୁ ଘରଦ୍ୱାର ଥିବାବେଳେ ଲୋକମାନେ ଆତଙ୍କିତ ଅଛନ୍ତି। ସେପଟେ ଦିନବେଳା ହାତୀକୁ ଘୋଡ଼ାଇବା ସମ୍ଭବ ନଥିବାରୁ ସନ୍ଧ୍ୟାକୁ ଅପେକ୍ଷା କରିଛନ୍ତି ବନ କର୍ମଚାରୀ। ସନ୍ଧ୍ୟା ହେଲେ ହାତୀଟିକୁ ସହର ବାହାରକୁ ଘୋଡ଼ାଇବ ବନ ବିଭାଗ। ସହରରେ ପଶିଲା ଦନ୍ତା ହାତୀ। ସୁନ୍ଦରଗଡ଼ ସହରର ପେଣ୍ଠସ୍ଥଳୀ କୁହାଯାଉଥିବା ମିଶନ ରୋଡ କ୍ୟାଥଲିକ୍ ଚର୍ଚ୍ଚ ନିକଟରେ ଦନ୍ତା ହାତୀର ଭୟ ସୃଷ୍ଟି ହୋଇଛି। ଆଜି ରବିବାର ଥିବା ବେଳେ ପ୍ରାର୍ଥନା ପାଇଁ ଚର୍ଚ୍ଚରେ ଭିଡ଼ ହୋଇଥିବା ବେଳେ ଏକ ଦନ୍ତା ହାତୀ ସହର ମଧ୍ୟକୁ ଆସିବା ନେଇ ଲୋକମାନେ ଆତଙ୍କିତ ହୋଇଛନ୍ତି। ଚର୍ଚ୍ଚ ନିକଟରେ ବହୁ ଘରଦ୍ୱାର ମଧ୍ୟ ରହିଛି। ସେପଟେ ଦିନବେଳା ହାତୀକୁ ଘଉଡ଼ାଇବା ସମ୍ଭବ ନଥିବାରୁ ସନ୍ଧ୍ୟାକୁ ଅପେକ୍ଷା କରିଛନ୍ତି ବନ ବିଭାଗର କର୍ମଚାରୀ। ସନ୍ଧ୍ୟା ହେଲେ ହାତୀଟିକୁ ସହର ବାହାରକୁ ଘଉଡ଼ାଇବ ବନ ବିଭାଗ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଦେବାଶିଷ କବି ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ରୁ। ଦେବାଶିଷ, ବର୍ତ୍ତମାନ ସମୟରେ ହାତୀ କେଉଁ ସ୍ଥାନରେ ରହିଛି, ଏନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯାହାକି ବର୍ତ୍ତମାନ ହାତୀ ସେଇ ଯୋଉ ସୁନ୍ଦରଗଡ଼ର ମିଶନ ରୋଡ କୁହାଯାଉଥିବା କ୍ୟାଥଲିକ ଚର୍ଚ୍ଚ ମଧ୍ୟରେ ରହିଛି ଏବଂ ତାହାକୁ ନେଇକି ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଏବଂ ଯୋଉ ହାତୀଟି ରହିଛି ତାହା ଲୋକ ଦେଖିଲେ ଗୋଡ଼େଇବା ଆରମ୍ଭ କରୁଛି, ଆକ୍ରମଣ କରିବା ଆରମ୍ଭ କରୁଛି। ତ ଏଇ ଘଟଣାକୁ ନଜରରେ ରଖିକି ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେଇଛନ୍ତି। ଜନସାଧାରଣଙ୍କୁ ଏ ଅଞ୍ଚଳକୁ ପ୍ରବେଶ ମନା କରିଦିଆଯାଇଛି ଏବଂ ହାତୀ ଉପରେ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ନଜର ରଖିଛି ଯେ ହାତୀ କୁଆଡେ ମୁଭମେଣ୍ଟ କରୁଛି। କେବଳ ଗୋଟେ ପାଚେରୀ ଅଛି, ଗୋଟେ 70 ଫୁଟ ଯାହା ଦୀର୍ଘ ବିଶିଷ୍ଟ ଏକ ପାଚେରୀ ରହିଛି ଏବଂ ସେ ପାଚେରୀ ଭିତରେ ହାତୀ ରହିଛି। ଯେହେତୁ କିଛି ମାତ୍ରାରେ ଗଛପତ୍ର ଅଛି, ସେଇ ଭିତରେ ହାତୀଟି ରହିଯାଇଛି ଏବଂ ବାହାରକୁ ବାହାରି ପାରୁନାହିଁ। ଏବଂ ବର୍ତ୍ତମାନ ବନ ବିଭାଗ ମଧ୍ୟ ଘଉଡ଼େଇବା ପାଇଁ ଚେଷ୍ଟା ଏଥିପାଇଁ କରିପାରୁନାହିଁ କାହିଁକି ଆଜି ରବିବାର ଛୁଟି ଦିନ, ଟ୍ରାଫିକ ରହିଛି ସହରରେ, ତ ନିଶ୍ଚିତ ଭାବରେ ଲୋକେ ବାହାରେ ଅଛନ୍ତି, ଘରୁ ବାହାରେ ଅଛନ୍ତି। ତ ଏ ନେଇ ବର୍ତ୍ତମାନ ଦିନ ସମାନ ହାତୀ ଉପରେ ନଜର ରଖିଛି, ଘଉଡ଼େଇବା ବର୍ତ୍ତମାନ ସମ୍ଭବପର ହୋଇପାରୁନାହିଁ। ସନ୍ଧ୍ୟା ହେଲେ ଗୋଟେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଜଣାଯିବ ଘର ଭିତରକୁ ପଶିବା ପାଇଁ ଏବଂ ବାହାରକୁ ନ ବାହାରିବା ପାଇଁ, ଏବଂ ତାପରେ ହିଁ ଯାଇକି ବନ ବିଭାଗ ତାର ହାତୀ ଘଉଡ଼ା ଅଭିଯାନ ଆରମ୍ଭ କରିବ। ସ୍ୱସ୍ତିକା,
ନିହାତି ଭାବରେ ଦେବାଶିଷ, ଯେ ଆପଣ କହୁଛନ୍ତି ସନ୍ଧ୍ୟା ହେଲେ ହାତୀ ଘୋଡ଼ାଇବା ନେଇ ଅଭିଯାନ ଆରମ୍ଭ ହେବ, ତେବେ ଏହାରି ଭିତରେ ଲୋକମାନେ ବହୁ ମାତ୍ରାରେ ଆତଙ୍କିତ ଅବସ୍ଥାରେ ଥିବା କୁହାଯାଉଛି, କାରଣ ଚର୍ଚ୍ଚ ରହିଛି, ରବିବାର ରହିଛି, ଲୋକମାନେ ପ୍ରାର୍ଥନା ପାଇଁ ଆସୁଥିବେ, ବୁଲାବୁଲି କରିବା ପାଇଁ ବାହାରୁଥିବେ, ତ ଏଭଳି ଅବସ୍ଥାରେ ହାତୀ ଆତଙ୍କ ସୃଷ୍ଟି କରିଛି ନିହାତି ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ହାତୀ ଆତଙ୍କ ନିଶ୍ଚିତ ଭାବରେ ରହିଛି। ଯେହେତୁ ସୁନ୍ଦରଗଡ଼ର ଯୋଉ ରସ୍ ଏରିଆ ରହିଛି, ମିଶନ ରୋଡ ଯାହାକୁ କୁହାଯାଏ, ସେଇ ଅଞ୍ଚଳରେ ବର୍ତ୍ତମାନ ହାତୀଟି ରହିଛି ଏବଂ ଲୋକେ ମଧ୍ୟ ଆତଙ୍କିତ ଅଛନ୍ତି। ଯୋଉ ଚର୍ଚ୍ଚ ରହିଛି, ବର୍ତ୍ତମାନ ଆମେ ଯୋଉଠି ଛିଡା ହେଇଛୁ, ଇଏ ହଉଛି କ୍ୟାଥଲିକ ଚର୍ଚ୍ଚ ହଉଛି ଏଇ ସୁନ୍ଦରଗଡ଼ ମିଶନ ରୋଡର। ଏଇ ଭିତରେ, ଏଇ କ୍ୟାମ୍ପସ ଭିତରେ ବର୍ତ୍ତମାନ ହାତୀ ରହିଛି ଏବଂ ଏହା ଚାରିପଟେ ମଧ୍ୟ ଘର ଅଛି। ଯୋଉ ଘର ମାନଙ୍କରେ ଚାରିପଟେ ଲାଗି ଘର ଅଛି, ତ ସେ ଘର ଲୋକମାନେ ଆତଙ୍କିତ ଅଛନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଛୋଟ ଛୁଆମାନେ ଯୋଉ ଆଜି ରବିବାର ଦିନ ଖେଳିବା ପାଇଁ ବାହାରକୁ ବାହାରିବା କଥା, ଛୁଟି ଦିନ, ତ ନିଶ୍ଚିତ ସେମାନେ ଘର ଭିତରେ ବନ୍ଦ ହେଇକି ଅଛନ୍ତି। ଏବଂ ଯୋଉ ଚର୍ଚ୍ଚକୁ ଲାଗିକି ଯୋଉ ଘର ମାନେ ଅଛି, ସେ ଘର ଗୁଡ଼ିକୁ ବର୍ତ୍ତମାନ ମଧ୍ୟ ଖାଲି କରିଦିଆଯାଇଛି ଏବଂ ସେମାନଙ୍କୁ ଅନ୍ୟତ୍ର ଚାଲିଯିବା ପାଇଁ କୁହାଯାଇଛି, ଯେହେତୁ କି ଚର୍ଚ୍ଚ କାନ୍ଥ ଲାଗିକି ଅଛି ଏବଂ ସେଇଠି ହାତୀ ଅଛି, କୌଣସି ମଧ୍ୟ ଆକ୍ରମଣ କେତେବେଳେ ମଧ୍ୟ କରିପାରେ।
ନିହାତି ଭାବରେ ଦେବାଶିଷ, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିବେ ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏକ ଦନ୍ତା ହାତୀ ପଶିଛି, ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।